ନାରୀ ଶକ୍ତିରେ ଏକତା, ଓଡ଼ିଶାର ଅଖଣ୍ଡତା। ସିନିୟର ଝିଅମାନଙ୍କ କବାଡି ମ୍ୟାଚ୍ 2026 ଅନୁଷ୍ଠିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏମ୍ଡି ଅଲି, ସୁଚରିତା ଦାସ, ପ୍ରହ୍ଲାଦ ନାୟକ। ଏହି ମ୍ୟାଚ୍ ନାରୀ ସଶକ୍ତିକରଣ ପାଇଁ ଆୟୋଜିତ ହେଉଛି। ଝିଅମାନେ କବାଡି ଖେଳିଲେ ସେମାନେ ସାହସ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଖେଳ ମାଧ୍ୟମରେ ଆମେ ନାରୀଙ୍କୁ ଆଗକୁ ଆଣିବା ଓ ସମାଜରେ ସମାନତା ବଢ଼ାଇବାକୁ ଚାହୁଁଛୁ ବୋଲି ମଧୁସ୍ମିତା ମହାନ୍ତି। ଆଠଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ କିଟ୍ର ଟିମ୍ ପ୍ରଥମ ମ୍ୟାଚ୍ ବିଜୟୀ ହୋଇଥିଲା।
ନିଶ୍ଚିନ୍ତ, ଏଇଟା ସେ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି। କାହିଁକିନା କବାଡ଼ିଟା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିଲାଣି, ଏଇଟା ଗାଁ ଗାଁରେ ସବୁ ଜାଗାରେ ହେବା ଦରକାର। ଏହା ହେବା ଦ୍ୱାରା କ'ଣ, ଗ୍ରାସ୍ ରୁଟ୍ରୁ ପିଲାମାନେ ବାହାରିବେ। ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ରେ କେତେ ମାନେ ପିଲା, ଆଦିବାସୀ ପିଲାଙ୍କୁ ରଖି ତାଙ୍କ ଭିତରୁ ମାନେ ସ୍ପୋର୍ଟସରେ ବର୍ତ୍ତମାନ କିଟ୍ ନମ୍ବର ୱାନ୍। ସେଥିରେ କିଟ୍ର କବାଡ଼ି ଟିମ୍ ବି ନମ୍ବର ୱାନ୍। ଓଡ଼ିଶାରେ ବର୍ତ୍ତମାନ କିଟ୍ର କବାଡ଼ି team, girls team number one team। ବର୍ତ୍ତମାନ ତାଙ୍କ ନାଁ ଶୁଣିଲେ ଅନ୍ୟ ଟିମ୍ ମାନେ ଖେଳିବା ପାଇଁ ବି ଡରୁଛନ୍ତି। ଆଉ କିଛି ବି ଟିମ୍ ଅଛନ୍ତି ଯେ ଚାହୁଁଛନ୍ତି କିଟ୍ ପାଖେ ଯାଇକି ଆମେ ଖେଳିବୁ ହେଲେ।
ଭାରତର ତ ଏଇ ଆମର ଏଇ ଯେଉଁ ଷ୍ଟେଜ୍ରୁ ତ ହିଁ ଭାରତର ଚାମ୍ପିୟନ ହେଇଛି ନା। ଏଇ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ କୁନି ପିଲା ଦେଖୁଛନ୍ତି, କେତେ ଛୋଟ ଛୋଟ ପିଲା ଖେଳୁଛନ୍ତି। ଆଜି ସେମାନଙ୍କର ଏତେ ହୌସଲା ଅଛି। କେଉଁଠୁ କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବହୁତ ଆମର ପାଶ୍ଚାତ୍ୟ ଅଞ୍ଚଳରୁ ପିଲା ଗୁଡ଼ିକ ଆସିକି ଯେ କିସ୍ରେ, କିମ୍ସରେ ଆମର ଆଡ଼ମିସନ୍ କରି ଆଜିକି ଏତେ ବାଟ ନେଇଯାଇଛନ୍ତି। ଆମେ ବର୍ତ୍ତମାନ ଓଡ଼ିଶାର ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ଯେଉଁ ଆମେ ଲେଟେଷ୍ଟ ଗଲା କଟକରେ, ଏ ଆହୁରି ବହୁତ ଉପରକୁ ଯିବ। କାହିଁକିନା ଆମର ଯେଉଁ କବାଡ଼ି ଆସୋସିଏସନ୍ ଅଛି, ସେମାନେ ବହୁତ ଆକ୍ଟିଭ୍। ଏଇସବୁ ନେଇକି ଛୋଟ ଛୋଟ ଜିନିଷ ଛୋଟ ଛୋଟ ଗାଁ ମାନଙ୍କରେ ନେଇକି କରୁଛନ୍ତି। ଯେକୌଣସି ଜାଗାରେ ହେଉଛି, ଯେକୌଣସି ଜାଗାରେ ସେମାନେ ବହୁତ ଆମକୁ ଇଣ୍ଟରେଷ୍ଟ କରାଉଛନ୍ତି ଯେ ହଁ, ତୁମେ ଆଗକୁ ଆସ, ଆମେ ତୁମ ପଛରେ ଅଛୁ, ତୁମେ।
ବହୁତ ସପୋର୍ଟ କରୁଛନ୍ତି। କଳିଙ୍ଗ ଷ୍ଟାଡ଼ିୟମରେ କୋଚିଂ ସିଷ୍ଟମ୍ ସବୁ ବହୁତ ଭଲ ଅଛି। ଆଉ ଆମେ ଚାହୁଁଛୁ କି ଓଡ଼ିଶାରେ କବାଡ଼ି ଖେଳ ଗର୍ଲସମାନଙ୍କ ପାଇଁ ଆହୁରି ଅଧିକା କିଛି ପ୍ରୋତ୍ସାହନ ଦେଲେ ଆମେ ବହୁତ
ମୂଳରୁ କହୁଛି ସବୁଠାରୁ ବିଶାଳ ଶକ୍ତିଶାଳୀ ଦଳ କିଟ୍। ଦ୍ୱିତୀୟ ମ୍ୟାଚରେ ଖେଳୁଛି ଜଟନୀ ବିପକ୍ଷରେ।
ଆଗକୁ
ଆମେ ଚାହୁଁଛୁ ଗେମ୍ରେ ଇମ୍ପ୍ରୁଭମେଣ୍ଟ ଆସୁ ଆଉ ଅପରଚ୍ୟୁନିଟିଜ୍ ଝିଅମାନଙ୍କ ପାଇଁ ଆହୁରି ହଉ, ଯେମିତିକି ଏତେ ଓଡ଼ିଶାରେ ଏତେ ଅପରଚ୍ୟୁନିଟି ନାହିଁ ଝିଅଙ୍କ କବାଡି ପାଇଁ।
ସୁସଂଗଠିତ ଦଳ। ଚେଞ୍ଜ କରି ଗୋଡ଼ରେ ମାରିଛନ୍ତି। ଆଉ ଗୋଟେ ପଏଣ୍ଟ ହାସଲ କଲେ।
ତ ମୁଁ ଚାହିଁବି କି ଅପରଚ୍ୟୁନିଟି ଆସୁ, ସମସ୍ତଙ୍କୁ ଗୋଟେ ଚାନ୍ସ ଆଟଲିଷ୍ଟ ମିଳୁ କି ସେମାନେ
और इसे कहते हैं नजर हटी दुर्घटना घटी।
ପାୟଲ ଠିକ କହିଛି, ନଜର ହଟିଲେ ତ ଦୁର୍ଘଟଣା ନିଶ୍ଚୟ ଘଟିବ।
ଏଥର ଝିଅମାନେ ୱାର୍ଲଡ ଚାମ୍ପିୟନ ବି ହେଲେ କବାଡିରେ, ତ ଆମକୁ ବହୁତ ଖୁସି ଲାଗିଲା।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,